ଯେତେବେଳେ ନବୀନ ପଟ୍ଟନାୟକଙ୍କ ସରକାର ଦୀର୍ଘ 24 ବର୍ଷ ଓଡ଼ିଶାରେ ରହିଥିଲା ଏବଂ ନବୀନ ପଟ୍ଟନାୟକଙ୍କୁ ଏଠାରେ ହରାଇବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଇସ୍ତାହାରରେ ଅନେକ ଗୁଡ଼ିଏ ଉଲ୍ଲେଖ କରାଯାଇଥିଲା ଏବଂ ସେ ଇସ୍ତାହାରରୁ ଯେଉଁ ଗୁଡ଼ିକ ଉଲ୍ଲେଖ କରାଯାଇଥିଲା, ହୁଏତ ସେଥିମଧ୍ୟରୁ କିଛି ଘୋଷଣା ଆଜି ଏଠି କରାଯାଇପାରେ, ଅନୁପାଳନର ଘୋଷଣା କରାଯାଇପାରେ ଏବଂ କ୍ୟାବିନେଟ୍ରେ ମଧ୍ୟ ସେ ନେଇ ଆଜି ମୋହର ମାରିପାରନ୍ତି ମୋହନ ମାଝୀଙ୍କର ଯେଉଁ ପ୍ରଥମ କ୍ୟାବିନେଟ୍ ବୈଠକରେ। ତେଣୁ ଆଉ କିଛି ସମୟ ପରେ ମଧ୍ୟ ଯେତେବେଳେ ମୋହନ ମାଝୀ ଆସିବେ, ମିଡ଼ିଆକୁ ବ୍ରିଫିଂ କରିବେ, ତାପରେ ହିଁ ସବିଶେଷ ତଥ୍ୟ ଜଣାପଡ଼ିବ କ'ଣ କ୍ୟାବିନେଟ୍ ବୈଠକରେ ଘୋଷଣା ଆଲୋଚନା ହୋଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆପଣ ଦେଖିବେ, ମହିଳାଙ୍କ ପାଇଁ କଥା କୁହନ୍ତୁ, ଯୁବକଙ୍କ ପାଇଁ କଥା କୁହନ୍ତୁ, ବୟସ୍କ ବର୍ଗଙ୍କ ପାଇଁ କଥା କୁହନ୍ତୁ, ଚାଷୀଙ୍କ କଥା କୁହନ୍ତୁ, ଏମିତି ବିଭିନ୍ନ ବର୍ଗ ପାଇଁ ଇସ୍ତାହାରରେ ଅନେକ ଗୁଡ଼ିଏ ସ୍ୱତନ୍ତ୍ର ଯୋଜନା ଉଲ୍ଲେଖ କରିଥିଲା ଭାରତୀୟ ଜନତା ପାର୍ଟି। ଏବଂ ଯେଉଁଭଳି ଭାବରେ ଆପଣ ମଧ୍ୟ ଦେଖିବେ, ବୟସ୍କ ବର୍ଗଙ୍କ ପେନସନ୍ ବୃଦ୍ଧି କଥା ଉଲ୍ଲେଖ କରାଯାଇଥିଲା, ତା ସହିତ ଶ୍ରୀମନ୍ଦିର କଥା ବାରମ୍ବାର ଉଠାଯାଇଥିଲା, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା କଥା ବାରମ୍ବାର ଉଠାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସେ ନେଇ ସଭାରେ ଘୋଷଣା କରିଥିଲେ, ତା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେ ସମ୍ପର୍କରେ ଘୋଷଣା କରିଥିଲେ। ତେଣୁ ଆଜି ଆଶା କରାଯାଉଛି, ଯେହେତୁ ପୂର୍ବରୁ ମଧ୍ୟ ବାରମ୍ବାର କୁହାଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ ସରକାର ଗଠନର କିଛି ଘଣ୍ଟା ପରେ ଚାରିଦ୍ୱାର ଖୋଲାଯିବ, ତେଣୁ ସେ ନେଇ ଆଜି ନିଷ୍ପତ୍ତି ହୋଇପାରେ। କାରଣ ଆପଣ ଜାଣିଥିବେ, କୋଭିଡ ପରଠାରୁ ଚାରିଦ୍ୱାରରୁ ତିନିଟି ଦ୍ୱାରକୁ ବନ୍ଦ କରିଦିଆଯାଇଥିଲା, କେବଳ ସିଂହଦ୍ୱାର ଦେଇ ଭକ୍ତ ଯାଉଥିଲେ, ଯାହାଫଳରେ ଶ୍ରୀମନ୍ଦିରରେ ଅନେକ ଗହଳି ହେଉଥିଲା ଏବଂ ଆପଣ ଦେଖିଥିବେ ମଧ୍ୟ ଖରା ସମୟରେ ଅନେକ ଭକ୍ତ ହଇରାଣ ହେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ ଯାହା ଆଶା କରାଯାଉଛି, ଯେଉଁ ଶପଥ ନେବାର କିଛି ଘଣ୍ଟା ପରେ ଯେଉଁ ପ୍ରଥମ କ୍ୟାବିନେଟ୍ ବୈଠକ ବସୁଛି, ସେଠାରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ଘୋଷଣା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ପୂର୍ବରୁ ମଧ୍ୟ ଆମେ ଯାହା ଆଲୋଚନା କରୁଥିଲେ, ଚାଷୀଙ୍କ ପାଇଁ ହୁଏତ କିଛି ଗୋଟେ ବଡ଼ ଘୋଷଣା ହୋଇପାରେ, କାରଣ ରାଜ୍ୟର ସିଂହଭାଗ ଲୋକ ଚାଷ ଉପରେ ହିଁ ନିର୍ଭର କରିଥାନ୍ତି। ତେଣୁ ଚାଷୀଙ୍କ ଉପରେ ବଡ଼ ଘୋଷଣା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ଏକ କଥା ଯଦି ଆମେ ଦେଖିବା, ବୟସ୍କ ବର୍ଗଙ୍କ ପାଇଁ ମଧ୍ୟ ଘୋଷଣା ହେବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଆପଣ ମଧ୍ୟ ଜାଣିଥିବେ, ବୟସ୍କଙ୍କ ପେନସନ୍ ବୃଦ୍ଧି ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଇସ୍ତାହାରରେ ଉଲ୍ଲେଖ କରାଯାଇଥିଲା। ହୁଏତ ବୟସ୍କ ବର୍ଗଙ୍କ ପାଇଁ ମଧ୍ୟ କିଛି ଘୋଷଣା ହେବ, ସେ ନେଇ ମଧ୍ୟ ଅନୁମାନ କରାଯାଇପାରେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାଖାପାଖି ଘଣ୍ଟାଏରୁ ଅଧିକ ସମୟ ହେଲାଣି ପ୍ରଥମ କ୍ୟାବିନେଟ୍ ବୈଠକ ବସୁଛି। ସେଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସୁଛି, ସେଥିରେ ଯେଉଁ ମନ୍ତ୍ରୀମାନେ ଅଛନ୍ତି, ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ତା ସହିତ ଦୁଇ ଉପ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଆଉ କିଛି ସମୟ ପରେ ହିଁ ସ୍ପଷ୍ଟ ହେବ କ୍ୟାବିନେଟ୍ ବୈଠକର କ'ଣ ବଡ଼ ଘୋଷଣା କରାଯାଉଛି। ନିଶ୍ଚିତ ପକ୍ଷେ ରାଜ୍ୟବାସୀ ମଧ୍ୟ ଆଶା କରି ରହିଛନ୍ତି କି କୌଣସି ଏକ ବଡ଼ ଘୋଷଣା କରିବେ ଆଜି ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରଥମ କ୍ୟାବିନେଟ୍ରେ। ତା ସହିତ ଯଦି ଆପଣ ଦେଖିବେ, ଯେଉଁ 24 ବର୍ଷର ସରକାର ନବୀନ ପଟ୍ଟନାୟକଙ୍କର ଥିଲା, ସେଥିରେ ମଧ୍ୟ ଯେଉଁ ଅନେକ ଗୁଡ଼ିଏ ଯୋଜନା ରହିଥିଲା, ସବୁଠାରୁ ତାଙ୍କର ବଡ଼ ଯୋଜନା ବୋଲି ଯାହାକୁ BSKY card ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବୋଲି ଯାହାକୁ ମଧ୍ୟ କୁହାଯାଏ। ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟିର ଏଠାରେ ସରକାର ଆସିଲା, ସେହି ସମୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ରହିଛନ୍ତି ମନମୋହନ ସାମଲ କହିଥିଲେ କି BSKY card ବନ୍ଦ ହୋଇଯିବ ଏବଂ ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଲାଗୁ ହେବ। ହୁଏତ ସ୍ୱାସ୍ଥ୍ୟ ସେବା ପାଇଁ ଯେଉଁ ଗୋଟେ କନଫ୍ୟୁଜନ ରହିଥିଲା ରାଜ୍ୟରେ, ଆପଣ ଦେଖିଥିବେ କିଛି ଦିନ ଧରି ମଧ୍ୟ BSKY କାର୍ଡ଼କୁ ନେଇ ଏକ ପ୍ରକାର କନଫ୍ୟୁଜନ ଲାଗି ରହିଥିଲା, ଯାହାଫଳରେ ମୁଖ୍ୟ ଶାସନ ସଚିବଙ୍କ ଠାରୁ ଆରମ୍ଭ କରି ଆପଣ ଦେଖିଥିବେ ମଧ୍ୟ ଯେଉଁ ସ୍ୱାସ୍ଥ୍ୟ ସଚିବ ପର୍ଯ୍ୟନ୍ତ ସମସ୍ତେ ସ୍ପଷ୍ଟୀକରଣ ଦେଇଥିଲେ। ତେଣୁ ଗୋଟେ ପ୍ରକାର ଅନୁମାନ କରାଯାଇପାରୁଛି, ସ୍ୱାସ୍ଥ୍ୟ ସେବାକୁ ମଧ୍ୟ ସୁଦୃଢ଼ କରିବା ପାଇଁ ହୁଏତ ସେ ଉପରେ ମଧ୍ୟ BSKY ଏବଂ ଯେଉଁ କନଫ୍ୟୁଜନ ରହିଛି ଆୟୁଷ୍ମାନ ଭାରତ ଯୋଜନା, ସେ ଉପରେ ମଧ୍ୟ କୌଣସି ସ୍ପଷ୍ଟୀକରଣ ଆସିପାରେ ଏବଂ କ୍ୟାବିନେଟ୍ରେ ମଧ୍ୟ ସେ ନେଇ କୌଣସି ଘୋଷଣା ହୋଇପାରେ। କାରଣ ଯେଉଁଭଳି ଭାବରେ ପ୍ରଥମ ଦିନରେ ହିଁ ରାଜ୍ୟ ସଭାପତି କହିଲେ କି BSKY card ବନ୍ଦ ହେବ, ତେଣୁ ତା ଉପରେ ମଧ୍ୟ କୌଣସି ବଡ଼ ନିଷ୍ପତ୍ତି ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଯେଉଁ ଯୁବପିଢ଼ି ରହିଛନ୍ତି, ଯୁବପିଢ଼ିଙ୍କ ପାଇଁ ମଧ୍ୟ କୌଣସି ବଡ଼ ଘୋଷଣା ହେବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ଯାହା ମଧ୍ୟ ଆମ ପାଖରେ ସୂଚନା ରହୁଛି, ଯେହେତୁ ଆଜି ପ୍ରଥମ ବୈଠକ ରହୁଛି କ୍ୟାବିନେଟ୍ର, 2ରୁ 3ଟି ଘୋଷଣା କରାଯାଇପାରେ। ସେଥିମଧ୍ୟରେ ଚାଷୀଙ୍କ ପାଇଁ ଗୋଟେ ଘୋଷଣା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତା ସହିତ ସେ ଯେଉଁ ଶ୍ରୀମନ୍ଦିର, ଯାହା ଲୋକଙ୍କ ସାରା ରାଜ୍ୟବାସୀଙ୍କ ଭାବାବେଗ ସହିତ ଜଡ଼ିତ ରହିଛି, ତା ସେ ଉପରେ ମଧ୍ୟ ଚାରିଦ୍ୱାର ଖୋଲିବା ନେଇ ନିଷ୍ପତ୍ତି ଆସିବାର ଯଥେଷ୍ଟ ସମ୍ଭାବନା ରହିଛି।